ସ୍ଥଗିତ ରହିଲା ବାଦାମବାଡ଼ି ଓଏସଆରଟିସି ବସଷ୍ଟାଣ୍ଡ ବ୍ୟବସାୟୀ ମହାସଂଘର ଗଣଧାରଣା। ଆରଡିସିଙ୍କ ଉପସ୍ଥିତିରେ ସିଡିଏ, ସିଏମସି ଓ ଜିଲ୍ଲାପ୍ରଶାସନ ସହିତ ବ୍ୟବସାୟୀ ସଂଘର ଆଲୋଚନା ପରେ ଧାରଣାକୁ ସ୍ଥଗିତ ରଖାଯାଇଛି। ବସିଥିବା ବୈଠକରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଡିଏ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହି ବ୍ୟବସାୟୀଙ୍କ ଜୀବନ ଜୀବିକା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 15 ଦିନ ଭିତରେ ବାଦାମବାଡ଼ି ବସଷ୍ଟାଣ୍ଡରେ ଦୋକାନ ଦେଇ ବର୍ତ୍ତମାନ ଜୀବିକା ହରାଇଥିବା ଦୋକାନୀଙ୍କ ଥଇଥାନ ପାଇଁ ସିଏମସି ନିଷ୍ପତ୍ତି ନେବା ସହ ପୁନର୍ବାର ବୈଠକ କରାଯିବ ବୋଲି ବ୍ୟବସାୟୀଙ୍କୁ ଆଶ୍ୱସ୍ତ କରାଯାଇଛି। ବିକଳ୍ପ ବ୍ୟବସ୍ଥା କରାଯିବା ନେଇ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଛି ସଂଘ।
ଯେଉଁଟାକି ଜିଲ୍ଲାପାଳ ମହୋଦୟ କହିଲେ ଯେ 6 ମାସ ଲାଗିବ। ପରିତାପର ବିଷୟ, ଦୁଃଖର ସହିତ କହୁଛି, ଏ 6 ମାସ ଭିତରେ ଏ ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଯେଉଁ ବ୍ୟବସାୟୀ କରୁଛନ୍ତି, 6 ଦିନ ବି କେମିତି ଚଳିବେ? ମୁଁ ଅନୁଷ୍ଠାନର ସଭାପତି ଭାବେ ମୁଁ ବହୁତ ଦୁଃଖିତ ଏବଂ ଏ 6 ମାସ କେମିତି କିଏ କେଉଁଠି ଚଳିବେ, ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ହିଁ ଭରସା ହେବେ।
ସୁନ୍ଦର ଆଲୋଚନା ହେଲା। ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ସେମାନେ ଖୁସି ହେଲେ ଏବଂ ଚାରିଜଣ ସିନିୟର ଯେଉଁମାନେ ଅଧିକାରୀ ସିଡିଏର ଏବଂ ବିଶେଷ କରି ଜିଲ୍ଲାପାଳ ମହୋଦୟ, ଆରଡିସି ମହୋଦୟ, ସେମାନେ ମଧ୍ୟ ସହମତି ପ୍ରଦାନ କଲେ, ନାଇଁ, ସେମାନଙ୍କ ପାଇଁ ବିଚାର କରାଯିବ ଏବଂ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଦୋକାନ ଘର କରି ସେମାନଙ୍କୁ ଦିଆଯିବ ବୋଲି ଗୋଟେ ଆଲୋଚନାରେ ଆଜି ସ୍ଥାନ ପାଇଲା।
ଅନ୍ୟପକ୍ଷରେ ଏହି ବୈଠକରେ ବାଦାମବାଡ଼ିରେ ଦୋକାନୀଙ୍କ ପାଇଁ ବ୍ୟବସ୍ଥିତ ଥଇଥାନ କରିବାକୁ 6 ମାସ ଲାଗିବ କୁହାଯାଇଥିବା ବେଳେ ପ୍ରଭାତ ବିଶ୍ୱାଳ ବ୍ୟବସାୟୀ ସଂଘଙ୍କୁ କରୋନା କାଳର ସ୍ଥିତି ଦୋହରାଇ ଧାର ଉଧାର କରି ଜୀବନ ନିର୍ବାହ କରିବାକୁ କହିଛନ୍ତି। ଏହାକୁ ନେଇ ସଂଘର ସମ୍ପାଦକ ଚିନ୍ତା ବ୍ୟକ୍ତ କରିଛନ୍ତି। ବାଇଟ୍। ଏଠାରେ କହି ରଖୁଛୁ କି ଦୀର୍ଘବର୍ଷ ଧରି ବାଦାମବାଡ଼ି ବସଷ୍ଟାଣ୍ଡ ପରିସରରେ 137ରୁ ଅଧିକ ଦୋକାନ ଦେଇ ଅନେକ ଲୋକ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ନୂଆ ବସ୍ ଟର୍ମିନାଲକୁ ବସଷ୍ଟାଣ୍ଡ ସ୍ଥାନାନ୍ତର ହେଲେ ପୁରୁଣା ବସଷ୍ଟାଣ୍ଡକୁ ଆଉ ବସ୍ ଆସିବ ନାହିଁ। ସେପଟେ ନୂଆ ଟର୍ମିନାଲରେ 30ଟି ଦୋକାନ କରାଯାଇ ଏହାର ଟେଣ୍ଡର ସରିଛି। ବାଦାମବାଡ଼ି ବନ୍ଦ ହୋଇଗଲେ ଏହି ଦୋକାନୀମାନଙ୍କ ବ୍ୟବସାୟ ବନ୍ଦ ହେବ। ତେଣୁ ନୂଆ ବସ୍ ଟର୍ମିନାଲରେ ଦୋକାନ କରିବାକୁ ଜାଗା ଦାବି କରି ଗତ 2 ଦିନ ଧରି ଦୋକାନୀ ବଜାର ବନ୍ଦ ସହିତ ଧାରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।